ଶିଳଦାଠାରେ ବିପଦ ସଂକୁଳ ଶିଳଦା ପୋଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଚିତ୍ରଡ଼ା ମୋରଡ଼ାକୁ ସଂଯୋଗ କରୁଥିବା ଜମ୍ଭୀରା ନଦୀର ଶିଳଦା ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଛି। ଉକ୍ତ ବିପଦ ସଂକୁଳ ପୋଲ ଦବି ଯାଇଥିବାରୁ ଉକ୍ତ ପୋଲ ଉପରେ ଭାରୀଯାନ ଚଳାଚଳ ବନ୍ଦ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ବ୍ୟାରିକେଡ୍ ତିଆରି ହୋଇଥିବା ବେଳେ କିନ୍ତୁ ବ୍ୟାରିକେଡ୍ କଡ଼ରୁ ଭାରୀଯାନ ଚଳାଚଳ କରୁଥିବା ଯୋଗୁଁ ପୋଲ ଆହୁରି ଅଧିକ ବିପଦ ସଂକୁଳ ହୋଇପଡ଼ିଛି। ତେବେ ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଭାଗୀୟ ଅଧିକାରୀଙ୍କ ସହିତ ଶିଳଦା ପୋଲ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଉକ୍ତ ପୋଲ ଉପରୁ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବାକୁ ମନ୍ତ୍ରୀ ଶ୍ରୀ ଟୁଡୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଓ ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ଗ୍ରହଣ କରିବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବରକନ୍ଦ ଓ ଭଡ଼ାନଣ୍ଡା ପୋଲର ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିବାର ଜଣାପଡ଼ିଛି।
ଆଉ ଯେଉଁ ଶିଳଦା ପୋଲର ଅବସ୍ଥା ସ୍ଥିତି ଦେଖିଲେ, କ'ଣ ଦେଖିଲେ, କ'ଣ ଯେଉଁ ଅଫିସର ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ପାଖାପାଖି ବର୍ଷେ ହେଲାଣି ଏଠି ଯେଉଁ ସମସ୍ୟା ହେଇଛି। ଆଜି ଯେହେତୁ ଆମର ସକାଳେ ରିଭ୍ୟୁ ଥିଲା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସାଙ୍ଗରେ ପ୍ଲସ୍ ଅନ୍ୟାନ୍ୟ ଡିପାର୍ଟମେଣ୍ଟର, ତେଣୁ PW ଅଧୀନରେ ଯେଉଁ ଆମର ଏଇ ବ୍ରିଜଟା ଅଛି, ଶିଳଦା ପୋଲ ଏବଂ ଭଡ଼ରାନନ୍ଦା, ଏ ଦୁଇଟା ଉପରେ ଆମର ବିଧିବଦ୍ଧ ଭାବେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ଆମର ନିଷ୍ପତ୍ତି ହେଇଥିଲା ଯେ ଅନ୍ the spot ଅଫିସରମାନେ ଯିବେ ଏବଂ ସେଠି ସାଧାରଣ ଜନତାଙ୍କର ମଧ୍ୟ ମତାମତ ନିଆଯିବ। ଆଜି ଏହି ପ୍ରକାର ଗୋଟେ ନିର୍ଣ୍ଣୟ ହେଇଛି ଯେ ଯେଉଁ ବାର ଆମର ଲାଗିଛି ବୋଥ୍ ସାଇଡ଼୍ରେ, ସେ ବାର ଗୁଡ଼ିକ ଆଉ ଟିକେ ପାଖକୁ ଆସିବ। ଆମର ଯେଉଁଠି ବାରିକେଟିଂ ହେଇଛି ବା ଦୁଇ ସାଇଡ଼୍ରେ ଯେଉଁ ବାଡ଼ା ଅଛି, ସେ ପାଖାପାଖିକୁ ଆସିବ, number one। Number two, within 7 days କେମିତି ଷ୍ଟେଟ୍ରୁ ଗୋଟେ ଏକ୍ସପର୍ଟ ଟେକ୍ନିକାଲ୍ ଟିମ୍ ଆସିବେ ଏବଂ ତଳେ ଏ ଯେଉଁ ତାର ପିଲର ଅଛି, ପିଲରକୁ ସେମାନେ ଭଲ ଭାବରେ ଷ୍ଟଡ଼ି କରିବେ, ଏକ୍ଜାମିନ୍ କରିପାରିବେ। ତାର କାରଣ ତଳ ବା ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ପୋଲ ହେବ, it will take time, 5 ବର୍ଷ ଲାଗିବ କି 7 ବର୍ଷ ଲାଗିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ସମୟ ଭିତରେ ଆମେ କମ୍ ସେ କମ୍ ବିଫୋର୍ ରେନି ସିଜନ୍ ତାର ଟେକ୍ନିକାଲ୍ ଏକ୍ସପର୍ଟ ଆସିକରି ତାକୁ ଷ୍ଟଡ଼ି କରିବେ ଏବଂ ଦରକାର ପଡ଼ିଲେ ଆମର ମିନିମମ୍ ଯେତିକି ଗାଡ଼ି ଯିବା କଥା, for the interest of the public, not for the commercial purpose, ଯଦି ସେ ଗାଡ଼ି ଗୁଡ଼ାକ ଆମେ ତାକୁ ପାସ୍ କରାଇ ପାରିବା, ଅର୍ଥାତ୍ ଯେଉଁ ଫାଉଣ୍ଡେସନ୍ ବା ପିଲର ଯେଉଁ ଅଛି ତାକୁ ମଡ଼ିଫିକେସନ୍ କରିବା, ରେକ୍ଟିଫିକେସନ୍ କରିକି ଯଦି ଆମେ ଚଲେଇ ପାରିବା within 4 months before rainy season, ସେ ମଧ୍ୟ ତାକୁ କରାଯିବ। ଏବଂ ଆମେ ଏଠୁ ଫେରିଲା ପରେ ଯିବୁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ସାଙ୍ଗରେ ବି ଆଲୋଚନା କରାଯିବ ଏବଂ ୱାର୍କ ସେକ୍ରେଟାରୀ ସାଙ୍ଗରେ ବି ଆଲୋଚନା କରିକିରି ଖୁବ୍ ଶୀଘ୍ର ଏହାର କେମିତି ନିରାକରଣ ହେବ, ସେଥିପ୍ରତି ଆଜିର ଏଇ ଯେଉଁ ଏଠି ନିଷ୍ପତ୍ତି ହେଲା। ଏବଂ ୟା ପରେ ଆମେ ପୁଣି ଯିବା ଯେଉଁ ଭଡ଼ରାନନ୍ଦା ବ୍ରିଜ୍, ତାର ମଧ୍ୟ ପାଖାପାଖି 7 ବର୍ଷ ହେଇଗଲାଣି କାମ। ମୁଁ ଆଜି ଯାହା ରିଭ୍ୟୁ କରୁଥିଲି, ଆପ୍ରୋଚ୍ ରୋଡ଼ କାରଣରୁ ଯେହେତୁ ଜମି ପଡ଼ୁଛି, ଗୋଟେ ସାଇଡ଼୍ ଅଲରେଡ଼ି ପ୍ରାୟ ଡିସାଇଡ଼୍ ହେଇସାରିଛି, ଆଉ ଗୋଟେ ସାଇଡ଼୍ ଡିସାଇଡ଼୍ ହେଇପାରିନି। ଆଜି ଆମେ ଯିବୁ, ତାଙ୍କ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, କ'ଣ ହେଇଛି ପ୍ରକୃତରେ ବାସ୍ତବ ଜିନିଷ ସେଠି ଆମେ ଦେଖିଲା ପରେ ପୁଣି ତାର ମଧ୍ୟ କେମିତି ତୁରନ୍ତ କାମ ସରିଲେ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଯେଉଁ ପୋଲ ଅଛି ତା ପ୍ରତି ବିପଦ ନ ଆସୁ, ବିପଦ ଆସିବା ପୂର୍ବରୁ ଯଦି ଆମେ ସେଠି ତାକୁ ଖୋଲିପାରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହେବ। ସେଥିପାଇଁ ୟା ପରେ ଆମେ